ବାଉଳା ହେଲେଣି ପ୍ରତାପ ଜେନା। ବିଧାୟକ ବଦଳରେ ସରପଞ୍ଚ କହି ପୁଅ ପାଇଁ ଭୋଟ ମାଗିଲେ ପ୍ରତାପ। ସ୍ଲିପ୍ ଅଫ୍ ଟଙ୍ଗ ନା ପୁଅ ହାରିବା ଭୟରେ ବିଚଳିତ ହେଉଛନ୍ତି ପ୍ରତାପ? ପ୍ରତାପଙ୍କ ନିଦ ହଜେଇ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ପରାଜୟ ଭୟରେ ବାଉଳି ହେଲେଣି ପ୍ରତାପ ଜେନା। ବିଜେଡିର ପାୱାରଫୁଲ ନେତାଙ୍କ ବାଚାଳାମି ଦେଖି ହସିଲେଣି ଲୋକେ। କିଏ କହୁଛି ପ୍ରତାପ ବାବୁ ବୁଢ଼ା ହୋଇଗଲେଣି, ସେଥିପାଇଁ କଥାରେ ତାଳମେଳ ରହୁନି। ପୁଣି କିଏ କହୁଛି ମାହାଙ୍ଗାରେ ପୁଅର ପରାଜୟ ହେବ ଜାଣି ବିବ୍ରତ ହୋଇଗଲେଣି ପ୍ରତାପ ବାବୁ। ତେବେ ବିଭିନ୍ନ ସଙ୍ଗୀନ ବିବାଦରେ ଫସି ରହିଥିବା ପ୍ରତାପଙ୍କ ଟିକେଟ କାଟି ବିଜେଡି ଏଥର ତାଙ୍କ ପୁଅ ଅଙ୍କିତ ଜେନାଙ୍କୁ ଟିକେଟ ଦେଇଛି। ହେଲେ ପୁଅ ପାଇଁ ଏଥର ନିଜେ ବାପା ପ୍ରତାପ ଜେନା ସମସ୍ୟା ପାହାଡ଼ ଗଦା କଲେଣି। କେଉଁଠି ପ୍ରଚାର ବେଳେ ମହିଳାଙ୍କୁ ଗାଳିଗୁଲଜ କରୁଛନ୍ତି, ପୁଣି କେତେବେଳେ ଭରା ସଭାରେ ପୁଅଙ୍କୁ ସରପଞ୍ଚ ପ୍ରାର୍ଥୀ କହି ଭୋଟ ମାଗୁଛନ୍ତି।
ସରପଞ୍ଚ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଆଶୀର୍ବାଦ କରନ୍ତୁ। ମାନେ ସମସ୍ତେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ଆମର ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ। ସରପଞ୍ଚ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବର୍ତ୍ତମାନ ଆମର ଏମଏଲଏ ପ୍ରାର୍ଥୀ।
ଏକାଧିକ ଥର ବିଧାୟକ ଗାଦିରେ ବସିଥିବା ପ୍ରତାପ ଜେନା ଜଣେ ଜାଣିବା ଶୁଣିବା ଜନପ୍ରତିନିଧି ହୋଇ ସରପଞ୍ଚ ଓ ବିଧାୟକ ପ୍ରାର୍ଥୀଙ୍କ ଭିତରେ ପାର୍ଥକ୍ୟ ଜାଣିପାରିଲେ ନାହିଁ କେମିତି? ଏମିତି ଚର୍ଚ୍ଚା ଏବେ ଜୋର ଧରିଛି ଏବଂ ଏନେଇ ପ୍ରଶ୍ନ ମଧ୍ୟ ଉଠିଲାଣି, ପ୍ରତାପ ବାବୁଙ୍କ ମାନସିକ ସ୍ଥିତି ଠିକ୍ ଅଛି ତ? ଏହା କେବଳ ସ୍ଲିପ୍ ଅଫ୍ ଟଙ୍ଗ ନା ହାରିବା ଭୟ? ମାହାଙ୍ଗାରେ କାଳେ ଆଉ ପ୍ରତାପଙ୍କ ପତିଆରା ଚାଲୁନି ବୋଲି ଚର୍ଚ୍ଚା ହେଉଛି। ପ୍ରତାପଙ୍କ ନିଜ ହଜେଇ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏଥର ଅଙ୍କିତଙ୍କ ପାଇଁ କଣ୍ଟା ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନ।
ମାହାଙ୍ଗାବାସୀ ଆଜି ହନ୍ତସନ୍ତ ହଉଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। ଏଠି ଯୋଉ ରାକ୍ଷସ ରୂପୀ ବିଧାୟକ ରୁ କେମିତି କବଳରୁ କବଳିତ ହେବେ।
ତେଣୁ ପୁଅର ରାଜନୈତିକ ଭବିଷ୍ୟତ ବିପଦରେ ଥିବା ଜାଣି ଏମିତି ହେଉଛନ୍ତି ପ୍ରତାପ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରତାପଙ୍କ ଏହି ସ୍ଲିପ୍ ଅଫ୍ ଟଙ୍ଗ ସବୁ ସାରିଦେବନି ତ, ନା ଶଙ୍ଖ କ୍ରେଜ୍ ଆଉ ନବୀନଙ୍କ ଲୋକପ୍ରିୟତା ସବୁ ଘୋଡ଼େଇ ଦେବ? ତେବେ ଦେଖାଯାଉ କିଏ ହାତଉଛି ମାହାଙ୍ଗା ଆସନ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।